ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି ସେଇଟା ଭିତ୍ତିହୀନ। ମୁଁ ଭାବୁଛି ବର୍ତ୍ତମାନ ସେ ବୋଧେ ତାଙ୍କ ସ୍ୱାମୀ ବୋଧେ ଜାଣିନାହାନ୍ତି, ସୁପ୍ରିମକୋର୍ଟର ରାୟ ଅନୁସାରେ ସହମତିରେ ସହବାସ କରିପାରିବେ। ତାଙ୍କ ସ୍ୱାମୀ ତାଙ୍କ ସହିତ ରଖିପାରିଲେନି, 12 ବର୍ଷ ଲାଗିଗଲା। ଆଉ ସିଏ ବର୍ତ୍ତମାନର ଏଇ ଯେଉଁ ତତଲା ନିଆଁରେ ସେ ଘିଅ ଢାଳିଲେ ଲାଭ କିଛି ନାହିଁ। କାରଣ ସିଏ ଗୋଟେ ସ୍ତ୍ରୀ ଲୋକ, ସିଏ ତା'ର ନିଜର କର୍ମମୟ ଜୀବନ ଭିତରେ ସିଏ ପିଲାଟି ତା'ର ଥିଲେ ମଧ୍ୟ ବା ତା'ର ହଜବ୍ୟାଣ୍ଡ ତା ପିଲାଟାକୁ ରଖିଥିଲେ ମଧ୍ୟ, ସିଏ ଯେତେବେଳେ ଇଚ୍ଛା ପ୍ରକାଶ କରୁନାହିଁ, କ'ଣ ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ସେଇଟା ହେଉଛି ତା'ର ବ୍ୟକ୍ତିଗତ ବ୍ୟାପାର। ଆମେ ଜୋର ଜବରଦସ୍ତ କାହାର ନାରୀ ସ୍ୱାଧୀନତା ଉପରେ ଆଞ୍ଚ ଆସିବ, ଜୋର ଜବରଦସ୍ତ ଏବେ କରିବା ଠିକ୍ ହେବ ନାହିଁ। ଆମେ ସବୁବେଳେ ଚାହିଁବା ଗୋଟେ ସୁସମାଜ ଆଉ ସୁସଂଗଠିତ ହେଲେ, ସିଏ ଜଣେ ଅଭିନେତ୍ରୀ, ତା'ର ମଧ୍ୟ ଗୋଟେ ସ୍ୱାଭିମାନ ଅଛି। ସେ ସ୍ୱାଭିମାନ ଦୃଷ୍ଟିରୁ ସେ ବିଚାର କରିକି ସେ ନିଜେ ତ କହୁଛି ଯେ ମୁଁ ୟାଙ୍କ ପାଖେ ରହିବାର ଅବକାଶ ନାହିଁ। ଏଇ ଏକଥା କହିଲା ପରେ ତାଙ୍କ ସ୍ୱାମୀ ଜୋର ଜବରଦସ୍ତ କହିଲେ କେମିତି ହେବ? ଆଉ ଜୋର ଜବରଦସ୍ତ ତ କଲେ ହେବ ନାହିଁ। ଆଉ ସିଏ ଯଦି ତାଙ୍କର ଇଚ୍ଛା ପ୍ରକାଶ ଥାନ୍ତା, ତାଙ୍କ ସ୍ୱାମୀ ଯଦି ତାଙ୍କ ସହିତ ସମ୍ପର୍କ ଭିତରେ କାର୍ଯ୍ୟ ମାନେ ଥାନ୍ତା, ତାହେଲେ ତ ସେ ନିଶ୍ଚିତ ଭାବେ ତାଙ୍କ ସହିତ ରହିଥାନ୍ତେ। 12 ବର୍ଷ ପରେ ଏ ଯେଉଁ ରାମ ବନବାସରୁ ଫେରିଲା ଭଳିଆ ଆଉ ସିଏ କଲେ ଆଉ କିଛି ଲାଭ ନାହିଁ।
ଏବେ କାହିଁକି ଏ କଥା ଉଠିଲା?
ଏବେ ଯେହେତୁ ଏଇ ଗଣ୍ଡଗୋଳଟା ଚାଲିଛି, ଯେହେତୁ ନାଣ୍ଡୁବାବୁଙ୍କର ଗଣ୍ଡଗୋଳଟା ଚାଲିଛି, ସେ ସେଥିପାଇଁ ଏଇଟାକୁ ଗୋଟେ ତା ଭିତରେ ଗୋଟେ ପୂରେଇ ଦେଇକି ଗୋଟେ ଆୟୁଧ କଲେ। ତା ହଜବ୍ୟାଣ୍ଡର ବୋଧେ ସେତିକି ଦମ୍ଭ ନଥିଲା କି ଦମ ନଥିଲା, ସିଏ ତାଙ୍କ ଏ କାର୍ଯ୍ୟରୁ ସେ ନିଜକୁ ନୀରବ ଭିତରେ ରହିଥିଲେ। ଏ ଦେଖିଲେ ଗୋଟେ ମୌକା ମିଳିଛି, ଏ ହୋହାଲା ଭିତରେ ମୁଁ ଏଇଟାକୁ ପୁରାଏ। ଏଇ ପ୍ରକାର ଭିତରୁ କେଉଁଟା?
ସ୍ୱାମୀ ଅଭିଯୋଗ କରୁଛନ୍ତି ତାଙ୍କୁ ପୁଲିସ ବାଲା ଧମକ ଦେଉଥିଲେ, ସେଥିପାଇଁ ଚୁପ୍ ରହିଥିଲେ।
ଧମକ ଦେଉଥିଲେ, ତା ସ୍ୱାମୀ ଧମକ ଦେଉଥିଲା କି ଇଏ ଧମକ ଦେଉଥିଲା, ଆମେ ତ ସେଗୁଡ଼ା ସବୁ ଦେଖିନେ କି ବ୍ୟକ୍ତିଗତ କଥା। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟକ୍ତିଗତ ଝଗଡ଼ା ହୁଏନି କି? ଆଉ ଯଦି ତମେ ତା ସହିତ ମିଶିବାର ଥିଲା କି ତା ସହିତ ତମେ ତ ଆଗରୁ ତା ସହିତ ମିଶି ପାରିଥାନ୍ତ, 12 ବର୍ଷ ଲାଗିଗଲା, ତାପରେ ତମେ ତା ସହିତ ଯୁକ୍ତିତର୍କ ବାଦାନୁବାଦ କରୁଛ। ସିଏ ୟା ପାଖରେ ରହିଗଲା, ସିଏ ଯାହା ପାଖରେ ରହିଲା ରହିଲା, କ'ଣ ତମେ ବାସିଗଲା କାହିଁକି? ଅସୁବିଧା କିଛି ନାହିଁ। ମୋ କହିବା କଥା ସବୁକୁ ନିଜେ ସହନଶୀଳତା ଭାବରେ କାମ କରିବା ଦରକାର। ଆମେ ଯଦି ମାନେ ଗୋଟେ ଲୋକ ଜିଦିରେ କରିବା, ଜିଦିରେ କଲେ ଗଣ୍ଡଗୋଳଟା ହେବ। ଆଉ ସିଏ ନିଜର ନାରୀ ସ୍ୱାଧୀନତା ପାଇଁ ସିଏ ତାର ଯାହା କରିବା କଥା କରିବ। ଆଉ ସେ ଏସବୁ ଜିନିଷ ଗୋଟେ ଗଣ୍ଡଗୋଳଟା ଚାଲିଛି, ସେଇ ଭିତରେ ଘିଅଟା ଢାଳିଲେ ଲାଭ କ'ଣ ହେବ?
ସ୍ୱାମୀ କହିବା କଥା ଯେ 2 ମାସ ତଳେ ସେ ରିଲ୍ କରିଥିଲେ, ତାଙ୍କ ସହିତ ସମ୍ପର୍କ।
ସେ ରିଙ୍ଗ କରିଥିଲେ କି କ'ଣ କରିଥିଲେ କି କାହାକୁ ରିଙ୍ଗ କରୁଥିଲା, ଆମେ ପୁଣି ସେଥିରେ ପୁଣି ଚେକ୍ କରିବାକୁ ପଡ଼ିବ। ସିଏ ପୁଣି ଯାଇକି ମାନେ ଇଏ ରିଙ୍ଗ କରିଥିଲେ କି ନାହିଁ। ଆମେ ଘଟଣା ହେଉଛି ଇଏ ଗୋଟେ ସ୍ୱାମୀ ସ୍ତ୍ରୀର ଘଟଣା, ଇଏ ପ୍ରତ୍ୟେକଙ୍କ ଘରେ ହେଉଛି, କିଛି ନା କିଛି ଗଣ୍ଡଗୋଳ ଘଟୁଛି। ୟା ବେଳେ ତ ପୁଣି ସେମାନେ ରହୁଛନ୍ତି ନା, ଆକୁ କେମିତି 12 ବର୍ଷ ଲାଗିଗଲା? ଇଏ କ'ଣ 12 ବର୍ଷ ବାର ତାଙ୍କ ନେଟୱାର୍କ କାମ କରୁନଥିଲା?
ସେ କହିବା କଥା ସରକାର ବିଜେଡି
ଶେଷ 2 ବର୍ଷ ପର୍ଯ୍ୟନ୍ତ ବି ତାଙ୍କର ସମ୍ପର୍କ ଭଲ ଥିଲା, ସିଏ ଆସୁଥିଲେ, ଦେଖା କରୁଥିଲେ। କିନ୍ତୁ ପୁଅଟା କ୍ଷେତ୍ରରେ ଆଜ୍ଞା, ଛୋଟ ଛୁଆଟା ଯେହେତୁ ସେଇ ମହିଳାଙ୍କର ଅଛି, ତ ତା କ୍ଷେତ୍ରରେ ପୁଅଟା ପ୍ରତି ଗୋଟେ ମାର କର୍ତ୍ତବ୍ୟ ଅଛି କି ନାହିଁ?
ମାର କର୍ତ୍ତବ୍ୟ ଅଛି। ପୁଅ ଯଦି ଇଚ୍ଛା ପ୍ରକାଶ କରନ୍ତା, ଯାହା ମାନେ ଯାହା ପାଖରେ ରହିବା କଥା, ପୁଅ ଇଚ୍ଛା କଲେ, ବର୍ତ୍ତମାନ 10 ବର୍ଷ ହେଲାଣି, ମାନେ ସେ ଟିକେ ସେନ୍ସିବୁଲ୍ ହେଲାଣି, ସେ ଯାହା ପାଖେ ଇଚ୍ଛା କରୁଛି ତା ପାଖରେ ରହୁଛି। ଯଦି ମା ପାଖେ ଇଚ୍ଛା କରନ୍ତା, ମା ପାଖରେ ଗଲା, ମା ପାଖ ତାକୁ ବାଡ଼ଉଛି କି ଚେଙ୍ଗା ଦେଇଛି?
ନା, ମା ଚାହୁଁନାହାନ୍ତି ନବା ପାଇଁ। ତାଙ୍କର କହିବା କଥା ଯେ ମା ଚାହୁଁନାହାନ୍ତି ନବା ପାଇଁ।
ମା ଚାହୁଁନାହାନ୍ତି ବୋଲି ସେ ପୁଅ ତ ନିଜେ ସ୍ୱୀକାର କରିବା ଦରକାର। ଆଉ ପୁଅ କୋର୍ଟରେ ସେଇଟା ବିଚାର କରିବ ନା, ଆଉ କୋର୍ଟ ବିଚାର ବିମର୍ଶ କରିବ ମା ପୁଅ ପିଲା କାହା ପାଖରେ ରହିବ। ଯଦି ବିଧିବଦ୍ଧ ଭାବରେ ତାଙ୍କର ଡିଭୋର୍ସ ହେବ, ତାହେଲେ ପୁଅକୁ କାହା ପାଖରେ ରହିବ ପୁଅ ନିଜେ କହିବ, କୋର୍ଟରେ କହିଲା ପରେ ସେଇଟା ହେବ। ଆଉ ଏମିତି ବାକବିତଣ୍ଡ କଲେ ଲାଭ ବି କିଛି ନାହିଁ।